ମା ଝାଡ଼େଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୌତୁକ ପ୍ରଥା ବିରୋଧରେ ସଚେତନତା ପଦଯାତ୍ରା। ମାନେଶ୍ୱର ବ୍ଲକ ଧମା ମା ଝାଡ଼େଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 6 ତାରିଖ ବୁଧବାର ଦିନ ଯୌତୁକ ପ୍ରଥା ବିରୋଧରେ ଏକ ସଚେତନତା ପଦଯାତ୍ରା ଓ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ସଚେତନତା ପଦଯାତ୍ରା ଧମାର ବଜାର ପ୍ରାଙ୍ଗଣରେ ପହଞ୍ଚି ଏକ ପଥପ୍ରାନ୍ତ ନାଟକ ସୁନ୍ଦରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି ଅବସରରେ କଲେଜର ଯୁକ୍ତ 3ର ଅଧ୍ୟକ୍ଷ ଅନିଲ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାହସପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ଲୀନା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଧମା ଥାନା ଏସ୍ଆଇ ପ୍ରମୋଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପିକା ସୁଶ୍ରୀ ପାଢ଼ୀ ପରିବେଷଣ ନାଟକକୁ ରଚନା କରିଥିବା ବେଳେ ଅଧ୍ୟାପକ ସଞ୍ଜୟ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ବଳଦେବ ମହାକୁର, ଅଧ୍ୟାପିକା ସୁଦୀପ୍ତା ଦାସ, ଅମୃତା ପଟ୍ଟନାୟକ, ତନ୍ମୟା ବେହେରା, ସୁନୀତା ସେଠ, ରେଣୁକା ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ପ୍ରମୋଦ ବେହେରା ଧନ୍ୟବାଦ ଦେଇଥିଲେ।
ହଁ ସୁଲୋଚନା, କହ, ଆଜ୍ କେନ୍ତା ସୋର୍ ପଡ଼ଲା ଲୋ ତୋର୍?
ହଁ ଲୋ, ନମ୍ବରଟା ନାଇଁ ପାଉଥାଇ ତ, ହେଥିର୍ ଲାଗି ଫୋନ୍ କରି ନାଇଁ ପାରୁଥିଲି। ଆମର୍ ଚନ୍ଦ୍ରମାନୁ ଫୋନ୍ ନମ୍ବରଟା ପାଇଲି ଆଜିକା, ହେଥିର୍ ଲାଗି ଫୋନ୍ କରିଛେଁ। ମୋର୍ ବୋକେ ବିହା କରମି ତ, ଆସ୍ବୁ ବୋଲି ଫୋନ୍ କରିଥିଲି। ବନେ ଘର ଦୁଆରଟେ ହେଇଛନ୍ ଲୋ, ବନେ ଯୌତୁକ ପାତି ଦେମୁ ବୋଲି ବି କହୁଛନ୍। ହେଥିର୍ ଲାଗି ବିହା କରିଦେମି ବୋଲି କହୁଛେଁ। ଆଉ କହୁଛନ୍ କି ସେମାନେ ଏସି, ଫ୍ରିଜ୍, କୁଲର୍, ରାନୀହାର ଆଉ କାର୍ ସାଙ୍ଗେ ମୋଟର ସାଇକେଲଟେ ବି ଦେମୁ ବୋଲି କହୁଛନ୍। ହେଥିର୍ ଲାଗି ବିହା କରିଦଉଛେଁ। ଆଉ ତୋର୍ ବହ ତ କାଣା କାଣା ଆନଲା ଯେ ନାଇଁ କହିଲୁ ଲୋ।
ହଁ ଲୋ, ମୋର୍ ବହର କଥା ଛାଡ଼।